ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ମହାନଗର ନିଗମ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼େଇବି। ଓଡ଼ିଶାରେ କେତେ ଗୋଟି ମହାନଗର ନିଗମ ଅଛି ଏବଂ ଏହା କେବେ ମହାନଗର ନିଗମ ମାନ୍ୟତା ପାଇଲା ଏବଂ କେବେ ଏହା ମ୍ୟୁନିସିପାଲିଟି ଭାବେ ଗଠିତ ହୋଇଥିଲା, ଏହା ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ପାଠ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ପଢ଼ାଯାଉଛି। ଦୟାକରି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ଜିକେ ନଲେଜ ଆପଣ ଏହି ଭିଡ଼ିଓରେ ପାଇପାରିବେ। କଟକ ମହାନଗର ନିଗମ, ଏହା 15/8/1994ରେ ସ୍ଥାପିତ ହୋଇଥିଲା। ଏହା ପୂର୍ବରୁ 4/7/1876ରେ ମ୍ୟୁନିସିପାଲିଟି ଭାବେ ଗଠିତ ହୋଇଥିଲା। 2 ନମ୍ବର ଆସିଲା ଭୁବନେଶ୍ୱର ମହାନଗର ନିଗମ। ଏହା 15/8/1994 ଓ 1/2/1948ରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଗଠିତ ହୋଇଥିଲା। 3 ନମ୍ବର ଆସିଲା ବ୍ରହ୍ମପୁର ମହାନଗର ନିଗମ। ଏହା 2009 ଓ 1876 ମ୍ୟୁନିସିପାଲିଟି ଭାବେ ଗଠିତ ହୋଇଥିଲା। 2009 ମସିହାରେ ଏହା ମହାନଗର ନିଗମ ମାନ୍ୟତା ପାଇଲା ବ୍ରହ୍ମପୁର ଏବଂ 1876ରେ ମ୍ୟୁନିସିପାଲିଟି ଭାବେ ଗଠିତ ହୋଇଥିଲା। 4 ନମ୍ବର ଆସିଲା ସମ୍ବଲପୁର ମହାନଗର ନିଗମ। ଏହା 24/9/2013ରେ ଘୋଷଣା ହୋଇଥିଲା। ଆଉ ଶେଷ ମହାନଗର ନିଗମ ହେଉଛି, ଆପଣମାନେ ଜାଣିଥିବେ, ରାଉରକେଲା ମହାନଗର ନିଗମ। ଏହା 11/11/2014ରେ ଗଠିତ ହୋଇଥିଲା। ଆପଣମାନଙ୍କୁ କହି ରଖୁଛି ଯେ ଭାରତ ସରକାରଙ୍କ ଦ୍ୱାରା ଓଡ଼ିଶାର ଦୁଇ ଗୋଟି ସହରକୁ ସ୍ମାର୍ଟ ସିଟି ସହର ଭାବେ ପରିଗଣିତ କରାଯାଇଛି। ସେଗୁଡ଼ିକ ହେଉଛି କଟକ, ସରି, ଭୁବନେଶ୍ୱର ଏବଂ ରାଉରକେଲା। ଦୁଇଟି ସ୍ମାର୍ଟ ସିଟି ଭାବେ ଘୋଷଣା କରାଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହିଭଳି ଜିକେ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.